ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼ ବର୍ଡର ସିଲ୍ ହୋଇଛି। ଗଞ୍ଜାମରୁ କୌଣସି ଲୋକ ଭୁବନେଶ୍ୱର ଯାଇପାରିବେ ନାହିଁ। ସୀମା ସିଲ୍ ପରେ ଖୋର୍ଦ୍ଧା କୁମାରପାରି ଓ ନାଭାଲ ଛକରେ ଯାଞ୍ଚ ବି ଆରମ୍ଭ ହୋଇଯାଇଛି। କେବଳ ଗୁରୁତର ରୋଗୀଙ୍କୁ ଯିବାକୁ ଦିଆଯାଉଛି। ଖଲିକୋଟରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସେପଟେ ଜିଲ୍ଲାରେ ସଂକ୍ରମଣ ବଢ଼ୁଥିବାରୁ ଏମ୍କେସିଜିର ଓପିଡି ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ମେଡିକାଲର ମୁଖ୍ୟ ପ୍ରବେଶ ପଥ ବ୍ୟତୀତ ଅନ୍ୟ ସବୁ ପ୍ରବେଶ ପଥ ବନ୍ଦ ରହିବ। କେବଳ ହସ୍ପିଟାଲ କର୍ମଚାରୀ ଓ ଗୁରୁତର ରୋଗୀଙ୍କୁ ଯିବାକୁ ଅନୁମତି ମିଳିବ। ଆସନ୍ତାକାଲିଠାରୁ 13 ତାରିଖ ଯାଏଁ ଗଞ୍ଜାମର ସହରାଞ୍ଚଳ ସଟ୍ଡାଉନ୍। ସମସ୍ତ 16ଟି ଏନ୍ଏସି, ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି, ବ୍ରହ୍ମପୁର ମହାନଗର ନିଗମ ସମେତ ସବୁ ବ୍ଲକ ହେଡକ୍ୱାର୍ଟରରେ ଡୋର୍ ଟୁ ଡୋର୍ ସ୍କ୍ରିନିଂ କରାଯିବ। ତେଣୁ ଯେଉଁଭଳି ଭାବରେ ଯେଉଁ ମାନେ ରାସ୍ତା ଯେଉଁ ସିଲ୍ କରାଯାଇଛି, ଯେଉଁଭଳି ଭାବରେ ଯିବା ଆସିବାକୁ ବନ୍ଦ କରାଯାଇଛି, ତାର ପ୍ରତିଫଳନ ତାର ଯେମିତି ଆମେ ଦେଖୁଛନ୍ତି ଚିତ୍ରରେ ଯେ ଯେଉଁଭଳି ଭାବରେ ରାସ୍ତା ଜାମ୍ ହୋଇଯାଇଛି ସିଲ୍ ପରେ, ସେ ସମ୍ପର୍କରେ ଟିକେ ଅଧିକ ଆଲୋଚନା କରିବା। କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ରାସ୍ତାକୁ ବନ୍ଦ କରାଗଲା, ଲୋକ ଆସିପାରିବେ ନାହିଁ, ଯାଇପାରିବେ ନାହିଁ, ଏଇଥିପାଇଁ ଯେ ଆମେ ଯେଉଁ ନିୟମ ଅନୁପାଳନ କରୁଛେ, ଯେଉଁ ଆଧାରରେ ଯେ ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ଯଦି ଲୋକମାନେ ଯିବା ଆସିବା କରିବେ, ନିଶ୍ଚୟ କରୋନାର ଚେନ୍ ଭାଙ୍ଗିବା କଷ୍ଟକର ହେବ ଏବଂ ସେଇଥିପାଇଁ ଏଭଳି ଗୋଟିଏ ବଡ଼ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଛି। ଜିଲ୍ଲା ପ୍ରଶାସନ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି, ତା ସହିତ ଲୋକଙ୍କର ସହଯୋଗିତା ମଧ୍ୟ କାମନା କରୁଛନ୍ତି। ତା ସତ୍ତ୍ୱେ ଆମେ ଦେଖୁଛେ ରାସ୍ତାରେ ପ୍ରବଳ ମାତ୍ରାରେ ଗହଳି ପରିଲକ୍ଷିତ ହେଉଛି।
ହଁ, ନିଶ୍ଚିତ ରୂପେ ଦେଖନ୍ତୁ ମୃଣାଳ, ଗୋଟେ କଥା ମୁଁ କହି ରଖିବି ଯେ ବିଭିନ୍ନ ପ୍ରସଙ୍ଗରେ ସାଧାରଣତଃ ଗୋଟେ ଆଲୋଚନା ହୋଇଥାଏ ଯେ ନାନା ମୁନି ନାନା ମତ। ଠିକ୍ ସେହିପରି ବର୍ତ୍ତମାନ ତାହା ହିଁ ପ୍ରତିଫଳିତ ହେଉଛି। ବର୍ତ୍ତମାନ ଗଞ୍ଜାମ ଜିଲ୍ଲା କଥା ଯଦି ଆମେ ଦେଖିବା, କାରଣ ଏଠି କରୋନାର ଚେନ୍ ଭାଙ୍ଗିବା ପାଇଁ ନୂଆ ନୂଆ ଏକ୍ସପେରିମେଣ୍ଟ ସବୁ ପ୍ରୟୋଗ କରାଯାଉଛି। କେତେବେଳେ 144 ଧାରା ଜାରି କରାଯାଉଛି, କେତେବେଳେ ଲକଡାଉନ କରାଯାଉଛି, କେତେବେଳେ ସଟଡାଉନ କରାଯାଉଛି, କେତେବେଳେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରୁଛି। ଏ ପ୍ରକାର ଏକ୍ସପେରିମେଣ୍ଟ ଗୋଟେ ପରେ ଗୋଟେ ଚାଲିଛି। ଆଉ ସେଇ କ୍ରମରେ ଆମେ ଦେଖୁଛେ ଯେ ପୂର୍ବରୁ ଯେମିତି ଡୋର ଟୁ ଡୋର ବୁଲି ଗୋଟେ ଥର୍ମାଲ ସ୍କ୍ରିନିଂ କରାହେଉଥିଲା ପ୍ରତି ପରିବାରର ସଦସ୍ୟଙ୍କ, ତାହା ପୁଣି ଥରେ କରାଯିବ। ଅର୍ଥାତ୍ ଆସନ୍ତାକାଲି 5 ଦିନିଆ ସଟଡାଉନ ଘୋଷଣା କରାଯାଇଛି ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାର 16ଟି ଏନ୍ଏସି, ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ଆଉ ଏହା ସହିତ 5ଟି ବ୍ଲକ ହେଡକ୍ୱାର୍ଟର। ତ ସେଠି ଜିଲ୍ଲା ପ୍ରଶାସନର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ରହିବ ଯେ ଯେପରି କୌଣସି ଲୋକ ବଞ୍ଚିତ ନ ହେବେ, କାରଣ କରୋନା ଯେଉଁ ପ୍ରକାର ହୁ ହୁ ହୋଇ ମାଡ଼ି ଆସୁଛି, ତ ତାର ଲକ୍ଷଣ ଚିହ୍ନଟ କରିବା ପାଇଁ ଇଏ ଗୋଟେ ନୂଆ ପ୍ରୟାସ ବୋଲି ଆମେ କହିବା।
ଯଦିଓ ପ୍ରକାଶ, ଏଠି ମୋର ଯେଉଁ ପ୍ରଶ୍ନଟି ରହିଥିଲା, ଯେମିତି ଆମେ ଦେଖୁଛୁ ଯେ ଚିତ୍ରରେ ଯେ ଅନେକ ସଂଖ୍ୟାରେ ଗାଡ଼ି ମଟର ରାସ୍ତାରେ ଯିବା ଆସିବା କରୁଛି, ଲୋକ ମାନେ ଏହା ବି ହେଇଥାଇପାରେ ଲୋକଙ୍କ ପାଖରୁ ପୂର୍ବ ସୂଚନା ନଥିବ ଏବଂ ସେଇଥିପାଇଁ ଲୋକ ମଧ୍ୟ ଅଟକି ରହିଥିବେ। ମାନେ ଗଣମାଧ୍ୟମ ଜରିଆରେ ମଧ୍ୟ ସେ କିଛି ସୂଚନା ପାଇପାରନ୍ତି ବା ପ୍ରଶାସନିକ ସ୍ତରରେ ମଧ୍ୟ କିଛି ସୂଚନା ପାଇପାରନ୍ତି ଯେ ବର୍ଡର ସିଲ୍ କରାଯାଇଛି, ତେଣୁ ଆପଣ ଯିବା ଆସିବା କରିପାରିବେ। କାରଣ ଯିବା ଆସିବା ଯଦି କରିବେ, ଅତ୍ୟାବଶ୍ୟକ କାମ ଅଛି ବା ସେ ପ୍ରକାର ଜରୁରୀ କାମ ଯଦି ଆପଣ ପ୍ରମାଣ ସିଦ୍ଧ ଭାବରେ ଦେଖେଇ ପାରୁଛନ୍ତି, ତେବେ ହିଁ ଆପଣ ଯାଇପାରିବେ, ଆପଣଙ୍କୁ ଅନୁମତି ମିଳିପାରେ। କିନ୍ତୁ ଅନ୍ୟ ଯେଉଁମାନେ ସ୍ୱାଭାବିକ ଭାବରେ ଯିବା ଆସିବା କରୁଥିଲେ, ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି ଏବଂ ଇଏ ଉଦ୍ଦେଶ୍ୟ ରଖି ବାରଣ କରାଯାଇଛି ଯେ କରୋନା ଚେନ୍ ଭାଙ୍ଗିବା ଏବଂ ଏଠି ସାଧାରଣ ଲୋକଙ୍କର ସହଯୋଗକୁ କାମନା କରାଯାଉଛି। ଏଇ ଚିତ୍ରଟି ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ମାନେ ରାସ୍ତାରେ ପ୍ରବଳ ଗହଳି ହେଇଛି, ଗାଡ଼ି ପରେ ଗାଡ଼ି ଜମା ହୋଇ ରହିଛି, ଇଏ ନିଶ୍ଚୟ ଚିନ୍ତାଜନକ ସ୍ଥିତି। ଏଇଥିପାଇଁ ଯେ ଲୋକ ଟିକେ ଜାଣିନାହାନ୍ତି ବା ଲୋକ ସଚେତନ ହେଉନାହାନ୍ତି, ସେଇଥିପାଇଁ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଉନି କି?
ନିଶ୍ଚିତ ରୂପେ ମୃଣାଳ, ମୁଁ ତ ଏକମତ ହେବିନି ଯେ ଲୋକ ଜାଣିନାହାନ୍ତି ବୋଲି, କାରଣ ବାରମ୍ବାର ଆମେ ଗଣମାଧ୍ୟମରେ ସେ ବାବଦରେ ଖବର ପ୍ରସାରଣ କରୁଛେ। ଏହା ସହିତ ଗଞ୍ଜାମ ଜିଲ୍ଲାପାଳ ପୂର୍ବରୁ ମଧ୍ୟ ନିବେଦନ କରିଛନ୍ତି ଯେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ କୌଣସି ଗାଡ଼ି ଚଳାଚଳ ଉପରେ ବାରଣ ମଧ୍ୟ କରିଛନ୍ତି। ତ ଯଦି ତାକୁ ଆମେ ବାରମ୍ବାର ପ୍ରସାରଣ କରୁଛେ, ତାକୁ ଯଦି ଆମେ ବାରମ୍ବାର ଲୋକଙ୍କ ନିକଟରେ ପହଞ୍ଚାଉଛେ, ତଥାପି ଯଦି ଆମେ କହିବା ଲୋକ ଜାଣିନାହାନ୍ତି, ଲୋକ ସଚେତନ ନାହାନ୍ତି, ତାହେଲେ ନିଶ୍ଚିତ ରୂପେ କହିବି ଯେ ତାଠୁ ଭଳି ମାନେ ଦୁଃଖଦାୟକ ଆଉ କିଛି ହୋଇନପାରେ। କାରଣ ଦେଖନ୍ତୁ, ଗୋଟେ କରୋନାର ଚେନ୍ ଭାଙ୍ଗିବାକୁ କେବଳ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଚାହିଁଲେ ହେବ ନାହିଁ। ଆମେ ସମସ୍ତେ ଯେଉଁ ବର୍ତ୍ତମାନ ସମର ଶଯ୍ୟା ବର୍ତ୍ତମାନ ଯେଉଁ ଗୋଟେ ସଜା ହେଇଛି, ଯେଉଁ ଯୁଦ୍ଧଂ ଦେହିର ଯେଉଁ ଡାକରା ଦିଆହେଇଛି କରୋନା ବିରୁଦ୍ଧରେ, ସେଥିରେ ଆମେ ସମସ୍ତେ ଜଣେ ଜଣେ ସୈନିକ ହିସାବରେ ସାମିଲ ହେବା ଦରକାର। ସେତେବେଳେ ତାହା ସୁଫଳ ମିଳିବ, ସେତେବେଳେ ତାହା ସଫଳ ହେବ, ଯେତେବେଳେ ଆମେ ସରକାରଙ୍କ ନିୟମକୁ ପାଳନ କରିବା। କାରଣ ଗାଡ଼ି ଚଳାଚଳ କରିବା ପାଇଁ ଏଥିପାଇଁ କୁହାହେଇଛି, ରୋକ ଲଗାଇଛି ଏଥିପାଇଁ ଯେ ଭିଡ଼କୁ କମାଇବା ପାଇଁ, କାରଣ ଆମେ ଦେଖୁଛେ ଯେ ଗାଡ଼ିରେ ଅତି ସହଜରେ ଆମେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଛେ। ଏଥିପାଇଁ ଜିଲ୍ଲାପାଳ ପୂର୍ବରୁ ଟ୍ୱିଟ୍ ମଧ୍ୟ କରି ଜଣାଇଥିଲେ ଯେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଯେଉଁ ସାହିରେ ରହୁଛନ୍ତି, ସେଇ ସାହିରୁ 1 କିଲୋମିଟର ଭିତରେ ହିଁ ସେମାନେ ବୁଲନ୍ତୁ, ଯାହାଫଳରେ କି ତାଙ୍କ ଯାହା ପନିପରିବା ଦରକାର, ଗ୍ରୋସରୀ ଆଇଟମ୍ ଦରକାର, ସେଇ ସ୍ଥାନରେ ମିଳିଯିବ। ଏମିତି କୌଣସି ସ୍ଥାନ ନାହିଁ ଯେ ଯେଉଁଠିକି 1 କିଲୋମିଟର ଭିତରେ ଆମକୁ କିଛି ଆବଶ୍ୟକ ଜିନିଷ ମିଳିବ ନାହିଁ ବୋଲି। ଏଣୁ ତାକୁ ଦୃଷ୍ଟିରେ ରଖି ଆମେ ଯଦି କହିବା ଯେ ନିଶ୍ଚିତ ରୂପେ ଲୋକ ମାନିବା ଦରକାର।
ମାନେ ଏଠି ଯୋଡ଼ିଏ ଜିନିଷ ଆସୁଛି ଯେ ଲୋକ ସଚେତନ ହେବା ଏବଂ ଲୋକଙ୍କର ପ୍ରତିବଦ୍ଧତା ରହିବାର ଆବଶ୍ୟକତା ରହିଛି ଯେ ଆମେ ସମସ୍ତେ ଯେମିତି ଆମେ ଆଲୋଚନା କରୁଥିଲେ ଯେ ପ୍ରଥମରୁ ଯେତେବେଳେ ଲକଡାଉନ କଥା କୁହାଯାଉଥିଲା, ଲକଡାଉନ ସମସ୍ତେ ମାନୁଥିଲେ, କାଁ ଭାଁ 5%କୁ ଛାଡ଼ିଦେଲେ 4-5%, ବାକି ସମସ୍ତେ ମାନୁଥିଲେ।
ତା ସତ୍ତ୍ୱେ ଯଦି ଲୋକମାନେ ବୁଲିବେ, ତ ମେଡିକାଲ ଏମର୍ଜେନ୍ସି ଯାହାର ଅଛି ତା ତ
ଅର୍ଥାତ୍ ସମସ୍ତେ ଜାଣୁଥିଲେ ଯେ ଇଏ ଗୋଟେ ଏଭଳି ସମସ୍ୟା ସୃଷ୍ଟି କରିବ, କିନ୍ତୁ ଏ ସମସ୍ୟାର ଆକାର ଏତେ ମାତ୍ରାରେ ବଢ଼ିବ ବୋଧହୁଏ କେହି ଆକଳନ କରିଥିଲେ। ତେଣୁ ବର୍ତ୍ତମାନ ଯେହେତୁ ସମସ୍ୟା ବଢ଼ିଲାଣି, ତେଣୁ ସମସ୍ତଙ୍କୁ ବୁଝିବାକୁ ହେବ, ସଚେତନ ହେବାକୁ ହେବ ଏବଂ ପ୍ରତିବଦ୍ଧତା ନିଜ ଭିତରେ ଗୋଟେ ଆତ୍ମପ୍ରତ୍ୟୟ ରଖିବାକୁ ହେବ ଯେ ମୋତେ ଲଢ଼ିବାକୁ ହେବ ଏବଂ ସେଠି ମୁଁ ସହଯୋଗର ହାତ ପ୍ରଶାସନ ଏବଂ ସରକାରଙ୍କ ସହିତ ବଢ଼ିବ। ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ, ଆମ ସହିତ ଆଲୋଚନା ରହିଥିବ।